ପାର୍ଲାମେଣ୍ଟର ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଆଗତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। 2019-2020 ସର୍ଭେ ରିପୋର୍ଟରେ ଦେଶର ଆଗାମୀ ଅର୍ଥନୈତିକ ରୂପରେଖ କ'ଣ ରହିବ ତାହା ଦର୍ଶାଯାଇଛି। ଅନୁମାନ କରାଯାଇଛି ଯେ ଆସନ୍ତା ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6ରୁ 6.5% ମଧ୍ୟରେ ରହିବ। ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 5% ରହିବ।
माननीय सदस्यगण, 21वीं सदी के तीसरे दशक के प्रारंभ में संसद के संयुक्त सत्र को संबोधित करते हुए मुझे प्रसन्नता हो रही है।
ଦୁଇ ଗୃହର ମିଳିତ ବୈଠକରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ଆରମ୍ଭ ହୋଇଛି ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ।
सभी संसद सदस्यों को इस ऐतिहासिक अवसर का साक्षी
ନିଜ ଅଭିଭାଷଣରେ ରାଷ୍ଟ୍ରପତି କେନ୍ଦ୍ର ସରକାରଙ୍କ ବିଭିନ୍ନ ସଫଳତା କଥା କହିଛନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ସିଏଏ ପ୍ରସଙ୍ଗ ବି ସ୍ଥାନ ପାଇଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ପାର୍ଲାମେଣ୍ଟର ଦୁଇ ଗୃହରେ ଉପସ୍ଥାପନ କରାଯାଇଛି ବଜେଟ୍ ପୂର୍ବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଶନିବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଆଗତ କରିବେ। ତା ପୂର୍ବରୁ ଆଗତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦେଶର ଆଗାମୀ ଆର୍ଥିକ ରୂପରେଖ ନେଇ ପୂର୍ବାନୁମାନ କରାଯାଇଛି। 2019-20 ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆସନ୍ତା ଆର୍ଥିକ ବର୍ଷରେ ଦେଶର ଆର୍ଥିକ ବୃଦ୍ଧି ହାର 6ରୁ 6.5% ରହିବା ନେଇ ଅନୁମାନ କରାଯାଇଛି। 2019-20 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ଅତି କମ୍ରେ 5% ରହିବା ଅନୁମାନ କରାଯାଇଛି। ଚଳିତ ଆର୍ଥିକ ବର୍ଷର ସେପ୍ଟେମ୍ବରରେ ଶେଷ ହୋଇଥିବା କ୍ୱାର୍ଟରରେ ଅଭିବୃଦ୍ଧି ହାର ହ୍ରାସ ପାଇ 4.5% ଥିଲା। ବିଶ୍ୱରେ ଦୁର୍ବଳ ଆର୍ଥିକ ଅଭିବୃଦ୍ଧି ହାର ଓ ଦେଶରେ ବିତ୍ତୀୟ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଭାରତ। ଆଉ ଏଥିପାଇଁ ମୋଟ ଘରୋଇ ଉତ୍ପାଦ ଏକ ଦଶକରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ମାନ୍ଦାବସ୍ଥାରୁ ମୁକୁଳିବା ଲାଗି ସରକାରଙ୍କୁ ବିଭିନ୍ନ ପଦକ୍ଷେପ ନେବାକୁ ହେବ। ଅଭିବୃଦ୍ଧି ହାର ବଢ଼ାଇବା ଲାଗି କିଛି ନିୟମ କୋହଳ କରିବାକୁ ପଡ଼ିବ। ଆର୍ଥିକ କ୍ଷେତ୍ରରେ ରହିଥିବା ସମସ୍ୟା ଯୋଗୁଁ ପୁଞ୍ଜି ବିନିଯୋଗ ପରିମାଣ ହ୍ରାସ ପାଇଛି, ଯାହାଫଳରେ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି କମିଛି। 2022 ସୁଦ୍ଧା କୃଷକଙ୍କ ଆୟ ଦୁଇ ଗୁଣ କରିବାକୁ ଲକ୍ଷ୍ୟ ରହିଛି। ଛୋଟ ଛୋଟ ଉଦ୍ୟୋଗଗୁଡ଼ିକ ପାଇଁ ସରକାର ଋଣ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବେ। କେନ୍ଦ୍ର ସରକାରଙ୍କ ମୁଖ୍ୟ ଆର୍ଥିକ ପରାମର୍ଶଦାତା କେ ସୁବ୍ରମଣ୍ୟମଙ୍କ ଟିମ୍ 6 ମାସ ମଧ୍ୟରେ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଅର୍ଥନୀତିର ଲକ୍ଷ୍ୟ କିପରି ହାସଲ କରାଯାଇପାରିବ, ସେ ନେଇ ଏହି ସର୍ଭେ ଜରିଆରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ସରକାରଙ୍କୁ ପରାମର୍ଶ ଦିଅନ୍ତି।
New idea that the survey has brought in is the use of technology, and the incentives for employees that we've talked about is in that context.
ପିଆଜ ଭଳି ସାମଗ୍ରୀର ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ହସ୍ତକ୍ଷେପ ପ୍ରଭାବହୀନ ରହିଥିବା ମନେ ହେଉଛି ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।